ତାଳପଦା ବାବା ସିଙ୍ଘେଶ୍ୱର ଶୈବ ପୀଠରେ ମହାଶିବରାତ୍ରି ପାଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତାଳପଦାଠାରେ ପ୍ରଭୁ ସିଂହେଶ୍ୱର ମହାଦେବ ମନ୍ଦିରଠାରେ ଅତି ଧୁମଧାମରେ ଜାଗର ବା ଉଜାଗର ଯାତ୍ରା ପାଳିତ ହୋଇଯାଇଛି। ଆଜି ସାରା ଦେଶର ବିଭିନ୍ନ କୋଣ ଅନୁକୋଣରେ ଶୈବପୀଠଗୁଡ଼ିକରେ ଜାଗର ପାଇଁ ଚଳଚଞ୍ଚଳ। ସେହିଭଳି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବାବା ସିଂହେଶ୍ୱର ମନ୍ଦିରରେ ମଧ୍ୟ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ଜାଗର ଦୀପ ପ୍ରଜ୍ୱଳନ କରିଥିଲେ। ଏଠି ଭକ୍ତମାନଙ୍କର କହିବା ଅନୁଯାୟୀ, ଜାଗର ଦୀପ ଜାଳିଲେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମନ୍ଦିର ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଭକ୍ତମାନଙ୍କୁ ଯୋଗାଇ ଦିଆଯାଇଥିଲା ଓ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ସ୍ଥାନୀୟ ପ୍ରଶାସନ ଶାନ୍ତି ଶୃଙ୍ଖଳାରେ କେମିତି ଯାତ୍ରା ହେବ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଧାୟକ ଅଶୋକ ମହାନ୍ତି ଯୋଗଦେଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଥିଲେ।
ମୁଁ ହେଉଛି ତାଳପଦା ଗ୍ରାମର ସମ୍ପାଦକ। 2024 ମସିହାରୁ ମୁଁ ଏହି ତାଳପଦା ଗ୍ରାମ କମିଟିର ସମ୍ପାଦକ ହିସାବରେ ଚଳେଇ ଆସୁଛି। ଏହି ସିଂହେଶ୍ୱର ବାବାଙ୍କର ଯେଉଁ ଆଜି ପବିତ୍ର ମହାଶିବରାତ୍ରି ପାଳନ କରାଯାଉଛି, ପ୍ରକୃତରେ ମୁଁ 2018 ମସିହାରେ ଯେତେବେଳେ ଏହି ତାଳପଦା ଗ୍ରାମର ଏହି ଶିବ ମନ୍ଦିରରୁ ବରଦାନ ପାଇଥିଲି, ସେତେବେଳେ ମା ସନ୍ତୋଷୀଙ୍କର ପ୍ରଭାବ ଆଶୀର୍ବାଦରେ ସେ ସନ୍ତୋଷୀ ମନ୍ଦିର ମଧ୍ୟ ଆଜି ବହୁତ ଦିଗରେ ଉନ୍ନତିତର କରିଛି। ବହୁତ ଭକ୍ତ ମଧ୍ୟ ସେଠି ଭଲ ହେଉଛନ୍ତି। ତାପରେ ମୁଁ ଅନୁଭବ କରିଥିଲି, ଦିନେ ଏହି ତାଳପଦା ଶିବ ମନ୍ଦିରକୁ ଆହୁରି କିଭଳି ଭାବରେ ସରସ ସୁନ୍ଦର କରି ଶିବରାତ୍ରିଟିକୁ ମୁଁ ଉପଲବ୍ଧି କରିବି, କରେଇବି ଲୋକମାନଙ୍କ ଆଗରେ। ସେଇ ଆଶା ନେଇ 2024 ଠାରୁ 2 ବର୍ଷ ହେଲା ମୁଁ ଆଜି ଭକ୍ତମାନଙ୍କର ଆହୁରି ପୁରୁଣା ଏ ଯେଉଁ ଭାବରେ ଚାଲୁଥିଲା, ଅଧିକ ଉନ୍ନତର କରିବା ପାଇଁ ସେଇ ସିଂହେଶ୍ୱର ବାବାଙ୍କ ଆଶୀର୍ବାଦରେ ମୁଁ କରିଆସୁଛି, ଯାହାକି ଆଜି ଭକ୍ତମାନଙ୍କର ଅନେକ ସୁଅ ମଧ୍ୟ ଏ ମନ୍ଦିର ଭାବରେ ଆଜି ଆଲୋଡ଼ନ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ତ ଏ ବିଷୟରେ କିଛି କହିପାରିବିନି, ବିଶେଷ କିଛି କହିବା ଠିକ୍ ହେବନି। ମୁଁ ଆଜି ଆମର ପାଖରେ ମୁଁ ରାଜୁ ଦଦା ଅଛନ୍ତି, ତାଙ୍କୁ ଯଦି ପଚାରିବେ ସେ ମଧ୍ୟ କିଛି ଏ ବାବଦରେ କହିପାରିବେ।
ଅନେକ ଦିନରୁ, ଅନାଦି କାଳରୁ ଏ ଶିବ ମନ୍ଦିର, ଯାହାର କୌଣସି ଇଏ ଆମ ପାଖରେ କୌଣସି ଜିନିଷ ନାହିଁ। ଇଏ ବାପା ଜେଜେବାପା ଆମର କହିପାରିବେ କେବେ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଆମେ ଛୋଟ ଛୋଟ ଥିଲୁ, ଏ ମନ୍ଦିର ପ୍ରତିଷ୍ଠା ହେଇଛି, ଯିଏକି ସିଂହେଶ୍ୱର ମହାପ୍ରଭୁଙ୍କର ଆଉ ବ୍ରାହ୍ମଣୀ ନଦୀ କୂଳରେ ସିଂହେଶ୍ୱର ମହାପ୍ରଭୁଙ୍କର ଅବସ୍ଥାନ। ଅନେକ ଭକ୍ତ ତାଙ୍କର ମନସ୍କାମନା ନେଇ ଏ ମନ୍ଦିରକୁ ଆସିଥାନ୍ତି ଆଉ ଏ ମନ୍ଦିରରେ ଫଳପ୍ରଦ ହୋଇ ମଧ୍ୟ ଅନେକ ଭକ୍ତ ଯାଇଛନ୍ତି, ତାଙ୍କର ମନୋବାଞ୍ଛା ସିଂହେଶ୍ୱର ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି। ଏଣୁ ଏଇ ମହାଶିବରାତ୍ରି ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଏଇ ଜାଗର ରାତିରେ ଦୀପଟିଏ ନେଇ ଅନେକ ଭକ୍ତ ତାଙ୍କର ଅଭିଳାଷ ପୂର୍ଣ୍ଣ ପାଇଁ, ତାଙ୍କର ମନରେ ଥିବା ମନୋବାଞ୍ଛା ପୂର୍ଣ୍ଣ ପାଇଁ ଜାଗର ରାତିରେ ଜାଗରଟିଏ ଜଳେଇ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବାବା ସିଂହେଶ୍ୱରକୁ ସ୍ମରଣ କରିଥାନ୍ତି। ବାବା ସିଂହେଶ୍ୱର ନିଶ୍ଚିନ୍ତ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ଏଣୁ ଅନେକ ଲୋକ ଅନେକ ଆଶା ନେଇ ଏ ମନ୍ଦିରକୁ ଛୁଟୁଛନ୍ତି।
ନମସ୍କାର, ମୋ ନାମ ଜୁଲି ପ୍ରଧାନ। ଏ ଗ୍ରାମର ମୁଁ ଝିଅ। ଏଇ ଶିବ ମନ୍ଦିର ବହୁତ ପ୍ରତ୍ୟକ୍ଷ। ମୋର ବି ବହୁତ ବଡ଼ ଦୁଃଖ ଥିଲା, ସେ ଦୁଃଖ ଦୂର କରିଛନ୍ତି। ମୋର ତିନ ଗୋଟି ଝିଅ, ମୁଁ ଗୋଟେ ପୁଅ ପାଇଁ ବହୁତ ଚେଷ୍ଟା କରିଥିଲି। ଏଠି ପଢ଼ି ମୁଁ ମୋର ପୁଅକୁ ଆଜି ପାଇଛି ତାଙ୍କ ଦୟାରୁ। ଆମେ ଜନ୍ମ ହେଲା କାଳରୁ ଜାଣିଛୁ, ଏଠି ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର। ଆଜି ବି ଏଇ ଶିବରାତ୍ରିରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଯାହା ମାନସିକ କରିବ ସେ ତାର ଇଚ୍ଛା ପୂର୍ଣ୍ଣ ହେବ। ଓମ୍ ନମଃ ଶିବାୟ।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।